ନମସ୍କାର, ଜୟ ଜଗନ୍ନାଥ।
ଆଜିର ଏଇ ଶୁଭ ସକାଳକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଆମର ଭିଡ଼ିଓକୁ। ଆଉ ଦେଖୁଥିବେ, ପିଲାମାନେ ଆଜି ସକାଳୁ ପୁରା ଉଠିକି, ବର୍ତ୍ତମାନ 7ଟା 7:30 ହେଇଛି, ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ରେଡ଼ି ହେଇଛନ୍ତି ମାନେ ଆମେ ସବୁ କୁଆଡ଼େ ଗୋଟେ ବାହାରିଛୁ। ଯାହା ହଉ ଆଜି ଏତେ ଦିନ, ହଁ, ବ୍ୟାଗ୍ ସବୁ ରେଡ଼ି।
ବ୍ୟାଗ୍ ବି ରେଡି। ବ୍ୟାଗ୍
ଆଉ ଆଜି ଏତେ ଦିନ ପରେ ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସବୁ ପରିବାର ଗୁଡ଼ା ଏକାଠି ଅଛୁ, ଛୁଟି ବି ଅଛି, ତେଣୁ ସମସ୍ତେ ବାହାରିଛୁ ଯିବା ପାଇଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଏ ଯାତ୍ରା ଆମର ଶୁଭରେ ଶୁଭରେ ହେଇଯାଉ, ଭଲରେ ବୁଲିକି ଆସୁ। ଆଉ ପାଗ ତ ଆପଣମାନେ ଦେଖୁଥିବେ, ପାଗ ପୁରା ଖରାପ ଅଛି। ତଥାପି ଚେଷ୍ଟା କରିବୁ କେମିତି କ'ଣ ଦେଖିବା ପାଇଁ। ଯାହା ହବ, ଖାଲି ଜଗା ଦର୍ଶନ ଟିକେ ଦରକାର ନା କ'ଣ?
କାହିଁକି ନା ବହୁତ ଦିନ ପରେ ଆମେ ଏକାଠି ଯାଉଛୁ ପୁରୀ।
ଏଇଟା ପ୍ରଥମ ଥର।
ପ୍ରଥମ ଥର। ଆମେ ଯାହା ବାହାଘର ଆଗରୁ ଏକାଠି ଯାଇଥିଲୁ।
ସମସ୍ତେ ଯାଉଛୁ, କିନ୍ତୁ ଏକାଠି ହେଇକି ଆମେ କେବେ ସପରିବାର ଯାଇନଥିଲୁ। ଆଜି ପ୍ରଥମ ଥର ପାଇଁ ଏକାଠି ହେଇଛୁ। ବର୍ତ୍ତମାନ ଲୁଇ ରେଡି ହଉଛି, ଝିଅକୁ ରେଡି କରିସାରିଲା ପରେ ସେ ନିଜେ
ସେ ରେଡି ହଉଛି, ସେଥିପାଇଁ ଆମେ ମାନେ ଟିକେ ଆସିଲୁ ଆପଣମାନଙ୍କ ସହିତ କଥା ହେବା ପାଇଁ।
ଆମେ ସମସ୍ତେ ବାହାରି ପଡ଼ିଲୁଣି, ଏବେ ବାହାରୁଛୁ। ଆଉ ବାହାରିଲା ପରେ କ'ଣ କ'ଣ ହଉଛି, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ ଦେଖିବେ। ଆଉ ଭାବୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆସନ୍ତୁ। ମୁଁ ରହିପାରିବି ନା?
ଏ ଡୁଡୁଲ ମୁହଁ କାଇଁ?
ଏ ଲାଡୁ, ଦେଖ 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 ଦେଖ।
ସାଙ୍ଗମାନେ ସବୁ ରେଡି। ଏଠି ଲାଡୁଲର ମନ ପୁରା ବାହାରକୁ ଏଇନା ମମିକି ବି ବାଏ ବାଏ ଟାଟା କରିଦଉଛି। ଲାଡୁ, ଯିବୁ ବାହାରକୁ, ମମିକି ବାଏ ବାଏ କରିଦେ। ବାଏ।
ମମି ବାଇ ଭାଇ।
ବାଏ କରିଦେଲେଣି। ଆଉ ସେ କାଲିଠୁ କେତେ ନୂଆ କଥା ଶିଖିଲାଣି ଆପଣ।
ଆବା ଦେଇଦେଲି ଆବା।
ଆଉ ମୋ ଭାଇନା ନା ମନ ପୁରା ବନାନି ବନାନି ଏବେ।
ମତେ ମାନିକି ତ ମତେ ଗୋଟେ ଆବା ଆବା ଗୋଟେ।
ଆଉ ଦବନି, ଗୋଟେ ଗୋଟେ ଦେଲା।
ଆଉ କୁଆଡେ ଯିବା ଲାଡୁ? ବାଏ ବାଏ ଲାଡୁ, ବାଏ କରିଦେ।
ଦହିବରା ଟିକେ ଖାଇଦେଲୁ, ଓହ୍ଲେଇଲୁ।
ଆମ ପପାନି ବି ଦହିବରା ଖାଇବ। ପପାନି ମାନେ ଖାଇବୁ ଲୋ।
କାହାକୁ ଅନେଇଛି?
କାହାକୁ ଦହିବରା? ଏଇ କିଛି ଖାଇକି ଆସିନଥିଲେ, ତେଣୁ ଦହିବରାଟା ସମସ୍ତଙ୍କ ଡିମାଣ୍ଡ।
ନାନାନୀଙ୍କର ପୁରା ମୁଣ୍ଡ ଖରାପ ହେଇଯିବଣି। ଆମେ ଭାଇ ବାଟରେ ବସି କଥା ହେଇକି ଆସିଲୁ। ଭୋକ।
ଭୋକ, ସକାଳୁ ମୁଁ କିଛି ଖାଇନି। ଆଉ ହଉଛି ଇଏ କଣତି, ପାଗଟା ଆଜି କିନ୍ତୁ ଯାହା କୁହନ୍ତୁ ଏପର୍ଯ୍ୟନ୍ତ ବହୁତ ବଢିଆ ଅଛି। ଆଗକୁ କେମିତି ଭଲ ହଉ ଆଉ।
ପ୍ରଭୁଙ୍କ ଇଚ୍ଛା ଆଉ।
କଣ ଖାଇବୁ?
ଅଛି ଭଲ ସେ। କୋଉଠି ଏଇଠି ବସିବା ବ୍ୟବସ୍ଥା ନାହିଁ ନା ଠିଆ ହବା ଏଠି?
ତ ଆମେ ମାନେ ଏଇଠି ସମସ୍ତେ ଓହ୍ଲେଇଛୁ, ପଇଡ଼ ଟିକେ ପିଆ ହବ। ସାନ ହେରିକା କୁଆଡ଼େ ଗଲେ? ନାଳି ହେଲା ଥିବ ନା? କେଟା ହେଲାଣି?
11ଟା ହବ, ଆଉ ଅଧଘଣ୍ଟେ 45 ମିନିଟ୍ ଲାଗିବ। ଆଉ ସାକ୍ଷୀ ଗୋପାଳ।
ଆଜି ରାୟବାହାଦୁର ବାବୁ, ନନା, ବଡ଼ନନା, ସାନନା ସମସ୍ତେ ଗାଡ଼ି ଚଲେଇକି ଯାଉଛନ୍ତି।
ଲାଡୁଲ ପୁରା ଶୋଇପଡ଼ିଛି, ଜୋର ନିଦ, ସକାଳୁ ଉଠିଲାଣି। ଆଉ ସମସ୍ତେ ଓହ୍ଲେଇକି ପଇଡ଼ ପିଉଛନ୍ତି, ମୁଁ ମୋର ଭିତରେ ବସିକି ପିଉଛି। ଆଉ ଆଜି ସମସ୍ତେ ସାଙ୍ଗ ହେଇକି ଯାଉଛୁ, ମାନେ ବାଟରେ ଯୋଉଠି ମାନେ ଭଲ ଜିନିଷ ମିଳିବ, ମୀନା ନିହାତି ଓହ୍ଲେଇବ ସେଠି ଖାଇବା ପାଇଁ, ଆପଣଙ୍କର ପ୍ରିୟ ସାନନାନୀ। ଆଉ ତେଣୁ ଏଠି ପଇଡ଼ ଦେଖିକି କହିଲା ପଇଡ଼ ପିଇବା। ଚାଲିଛି ପଇଡ଼ ପିଇବା। ଆଉ ତାପରେ ଆମେ ପାଖାପାଖି ହେଇଗଲୁଣି ପୁରୀ, ଆଉ ଲାଗିବ ବୋଧେ ଅଧଘଣ୍ଟାଏ। ଆଉ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ, ଆମମାନେ ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିଗଲୁଣି, ପୁରା ସମୁଦ୍ର କୂଳ। ଆଉ
ରାୟବାହାଦୁର ବାବୁ ଚଲାଉଛନ୍ତି।
ଯାଉଛୁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ଏବେ ଟିକେ ରେଷ୍ଟ ନେବୁ, ନେଇକି ତାପରେ ରୁମରେ ପହଞ୍ଚିକି ଟିକେ
ରୁମରେ ପହଞ୍ଚିକି ଆମେ ଲାଡୁ ଯେତେବେଳେ 3.5 ମାସ 4 ମାସ ପାଖାପାଖି ହେଇଥିଲା ଆସିଥିଲୁ। ଏଠି ମ୍ୟାଡ଼ାମ ଶୋଇପଡ଼ିଛନ୍ତି।
ତା ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଆଉ ଏକାଥରେ ପହଞ୍ଚିକି ଉଠିବ ଫ୍ରେଶ ହେଇସାରିଲା ପରେ।
ସମୁଦ୍ର ଦେଖି ଇଚ୍ଛା ହେଲାଣି ଏଠି ଯିବାକୁ।
କିନ୍ତୁ ସମୁଦ୍ର ଦୃଶ୍ୟ ତ ସବୁବେଳେ ସୁନ୍ଦର। ଆଉ ମୁଁ ଯଦି ବି ପୁରୀ ଯେତେବେଳେ ଆସେ, ନିହାତି ସମୁଦ୍ର କୂଳକୁ ନ ଆସିଲେ ପୁରା ଅଧୁରା ଲାଗେ।
ଅଧୁରା ଅଧୁରା।
ସିନନା କୁଆଡ଼େ ଗଲେ?
ଏଇଟା ସାଙ୍ଗମାନେ, ଆମେ ତ ଆସି ପହଞ୍ଚିଗଲୁ।
ଏଇଆ ଆଉ।
ଏଇଟା ମମି ବାପାଙ୍କ ରୁମ୍। ଆଉ ଲାଡୁ ଏଇନା ସବୁ ରୁମରେ ଆଭେଲେବୁଲ ଥିବ।
ଲାଡୁ ସବୁଠି available।
ସବୁଠି ଆଭେଲେବୁଲ।
ଏବେ ତ ଆମେ ସବୁ ରୁମରେ ପହଞ୍ଚି ଯାଇଛୁ ଆଉ।
ସବୁ ଟିକେ ଫ୍ରେଶ ହେଇକି ବାହାରିବା।
ନା, ତାର ଖାଲି ନନା ଦରକାର। ଆଉ ରୁମ୍ ବି ପୁରା ଭଲ ତ ଲାଗୁଛି, ତ ଜଣା ପଡିବ ରହିଲା ପରେ।
ଭଲ ଲାଗିଲା।
କିନ୍ତୁ ସିଷ୍ଟମ ପୁରା ଠିକ ଅଛି, ବଢିଆ ଅଛି। ଆସି ପୁରା ବିଚ୍ ର ସାମ୍ନାରେ।
ୟା ପରେ ଆମର କୁଆଡ଼େ ଯିବାର ଅଛି ମ୍ୟାମ୍? ମନ୍ଦିର।
ମନ୍ଦିର ଯିବା ଆଉ।
ଟିକେ ଧୁଆଧୁଇ ହେଇକି।
ପିଲାମାନେ ଟିକେ କ'ଣ ଖାଇଦେବେ, ଛୋଟ ଛୁଆ। ଖାଇସାରିଲା ପରେ ମନ୍ଦିର ଯିବା ଆଉ।
ସାଙ୍ଗମାନେ, ଆପଣମାନେ ତ ଏବେ ମମି ବାପାଙ୍କ ରୁମ୍ ଦେଖିଲେ, ଆମ ରୁମ୍ ଦେଖେଇଛି। ଆମ ରୁମ୍ରେ ଆମ ରୁମ୍ ଦେଖିବା ଆଉ ସାନାନୀ ବଡ଼ନାନୀଙ୍କ ରୁମ୍ ଟିକେ ଘୁରି ଆସିବା ଚାଲନ୍ତୁ। କାହିଁ ଛାଡ଼ିବା, ଟିକେ ଡିଷ୍ଟର୍ବ କରିବା ନା। ବଡ଼ନାନୀ ନନାଙ୍କ ରୁମ୍।
ସବୁ ରୁମ୍ ପୁରା ସେମ୍, ପୁରା ପାଖାପାଖି ଅଛନ୍ତି ନା କିଏ ଟିକେ ଦୂରରେ?
ସବୁ ଚାରି ଚାରିଟା ରୁମ୍ ପାଖାପାଖି।
ମନା କରିଛନ୍ତି, ବ୍ରେକଫାଷ୍ଟ କିଛି ହବନି, ଖାଲି ସ୍ୟାଣ୍ଡୱିଚ ହବ।
କଣ ଖାଇବୁ ଟୁଟୁ?
ଲଞ୍ଚ ପକେଇ ଦେଇ ଖାଇଦେବେ, କହିଦେଇ ଦିଅନ୍ତୁ।
ସ୍ୟାଣ୍ଡୱିଚ ଖାଇବ ସେ।
ସ୍ୟାଣ୍ଡୱିଚ କୋଉଠି ସେ ଖାଇବ?
ନା, ସେ ଖାଇବନି।
କଞ୍ଚା ପରିବା ଫଳ ବସ୍ତା କୋଉଠି ଖାଇବି?
କବାଟ ଦେଇଦେଲେ।
ସବୁ ରୁମ୍ ଅସୁବିଧା। ତାପରେ ଏଇଟା ସବୁ ରୁମ୍ ତ ସୁବୁଲ ତାର ଗାଡି ଖେଳାରେ ବ୍ୟସ୍ତ।
ସୁବୁଲ ତାର ଗାଡି ଖେଳିଲାଣି ଆଉ।
ଆଉ ଲାଡୁ ଆସିତା
ଏବେ ଆମେ ସବୁ ପୁଣି ଥରେ ରେଡ଼ି ହେଇକି ବାହାରିଲୁ ମନ୍ଦିର। ଆଉ ଆଗେ ଜଗା ଦର୍ଶନ ସରିଲେ ତାପରେ ଯାଇକି ଯାହା ବୁଲାବୁଲି କରିବା, ସେଇ ହିସାବରେ ତ ଆମେ ମନସ୍ଥ କରିକି ଆସିଛୁ। ତେଣୁ ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ। ଏପର୍ଯ୍ୟନ୍ତ ପାଗ କିନ୍ତୁ ବହୁତ ଭଲ ଅଛି। ଆମେ ଯେଉଁ ଲଘୁଚାପକୁ ଡରିକି ପୁରା ବ୍ୟସ୍ତ ହେଉଥିଲୁ, ଆଉ ଏପର୍ଯ୍ୟନ୍ତ ତ ଭଲ ଅଛି, ଖରା ବି ଅଛି। ଆଉ ଯାଉ ଦେଖିବା, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଭଲରେ ଦର୍ଶନ ଦିଅନ୍ତୁ। ଆମେ ବାହାରିଲୁ ଏବେ ଜଗା ପାଖକୁ।
ଯିବା। ଆଉ ଆମେ ବନାନୀ ମୁଁ ଏଇଠି ଅଛୁ, ସାନାନୀ ସେପଟେ ରେଡି ହଉଛନ୍ତି ନା କଣ ହଉଛି?
ହଁ, ସେ ରେଡି କରୁଛି।
ଲାଡୁଲ ତ ପୁରା ଖୁସି ଆଉ।
ଲାଡୁ।
ଖାଲି ବୁଲିବ, ଖାଲି ତଳେ ଛାଡ଼ିଦିଅ ମତେ, ମୁଁ ବୁଲିବି।
ଚାବି କଣ? ଚାବି।
ମାନେ ଆମେ ଏବେ ଅଟୋରେ ଯାଉଛୁ ମନ୍ଦିର ପାଖକୁ। ଏଇଠି ବନାନୀ, ସାନାନୀ, ସାନାନୀ ଆଉ ମମି ଆଉ ଗୋଟେ ଗାଡ଼ିରେ ଅଛନ୍ତି।
ଲାଡୁ ଆସିଲାନି।
ଲାଡୁ ଡେଇଁକି ପଳେଇଲା ଜେଜେଙ୍କ ପାଖକୁ, ତା ଜେଜେଙ୍କ ପାଖକୁ, ମାନେ ପୁରା ଚିଲେଇ ଦେଲା।
ଚଷମା ଟିକେ ପିନ୍ଧେ।
ଆମେ ଏବେ ସମସ୍ତେ ଆସି ପହଞ୍ଚିଗଲୁ ମନ୍ଦିର ପରିସରରେ। ଆପଣମାନେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଯେଉଁମାନେ ସବୁ ଦେଖୁଛନ୍ତି ଏ ଭିଡ଼ିଓକୁ,
ଆଜି ପାଗ ବି ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ବହୁତ ବଢିଆ।
ଆଜି କିନ୍ତୁ ପୁରା ମାନେ ଚାଲିଥିଲା ଯେ ନ୍ୟୁଜ୍, ଆଜି ବହୁତ ମେଘ, ବହୁତ ପବନ ହେବ ବୋଲି। ଏପର୍ଯ୍ୟନ୍ତ ଠିକ୍ ଅଛି। ଯାହା ହଉ, ମନ୍ଦିର ପାଖରେ ଆମେ ପୁରା ପହଞ୍ଚି ଯାଇଛୁ। ଏବେ ତ ଆମେ ସବୁ ମୋବାଇଲ, ଜୋତା ସବୁ ରଖିଦେବୁ ଏଠି, ଆଉ ଆପଣମାନଙ୍କ ପାଖକୁ ପୁଣି ଆମେ ଦର୍ଶନ କରିକି ଆସିଲା ପରେ ଫେରିବୁ।
ଆଉ ସେପଟେ ଲାଡୁ
ଦେଖାଯାଉ।
ଏ ଲାଡୁ, କ'ଣ କରୁଛୁ?
ଲାଡୁ ପାଦ ପଡ଼ିଲା।
ଏଇ।
ଆସିଲା କାଖ ହେଇକି।
ଏଇ I I, ଏଠି ହାଇ କରିଦେଲୁ। ଏପଟକୁ ଦେଖିକି, ଏପଟକୁ ଦେଖିକି।
ଏପଟେ ଏପଟେ, ଏଇ ନେ ନେ, ଟିକେ ହାଇ କରିଦେଲୁ, ହାଇ କରିଦେ।
ମାମା, ମହାପ୍ରଭୁ ଜଗନ୍ନାଥ କି।
ତା ମନ ପୁରା ଖୁସି। ସମସ୍ତେ ଚାଲୁଛନ୍ତି, ସିଏ ଚାଲିବ। ଆଉ ଆମେ ପୁଣି ଜଗାକୁ ଦର୍ଶନ କରିକି ଆସୁ। ଆପଣମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଜଗାଙ୍କ ପାଖରେ ଆମେ ଜଣେଇକି ଆସିବୁ।
ଆମର ବହୁତ ବଢିଆ ଭାବରେ ଭଗବାନଙ୍କର ଦର୍ଶନ ହେଲା।
ଆଜି ବଢ଼ିଆ ଦର୍ଶନ, ବହୁତ ଭିଡ଼, ବହୁତ ଭିଡ଼ ଆଜି ହେଇଛି। ଯେହେତୁ ଛୁଟି ଚାଲିଛି, ତଥାପି ସେ ଭିଡ଼ ଭିତରେ ଠାକୁରେ ବଢ଼ିଆ ଦର୍ଶନ ଦେଇଛନ୍ତି। ଆଉ ଲକ୍ଷ୍ମୀ ମାଙ୍କ ଦର୍ଶନ ହେଲା, ବେଢ଼ା ପରିକ୍ରମା କଲୁ, ତା ସହିତ ଆନନ୍ଦ ବଜାରରେ ବସିକି ଅବଢ଼ା ଖାଇଲୁ ସମସ୍ତେ ପରିବାର ସହିତ। ଆଉ ବହୁତ ବହୁତ ଆପଣମାନଙ୍କ ପରି ବହୁତ ମାନେ ଭଲ ପାଉଥିବା
ବହୁତ ଜଣ ସହିତ ଦେଖା ହେଲା।
ଦର୍ଶକ ଆମର, ସେମାନେ ସବୁ ଦେଖା ହେଲେ। ଆଉ କିନ୍ତୁ ମନ୍ଦିର ଭିତରେ ଯେହେତୁ ମୋବାଇଲ ଯିବାର ନାହିଁ, ନିଷେଧ, ତେଣୁ ସେମାନଙ୍କ ସହିତ ଆମେ ଫଟୋ ଉଠାଇ ପାରିଲୁନି। ଯାହା ହଉ, ସେମାନେ ଆମ ମନ ଭିତରେ ଅଛନ୍ତି।
ସେମାନଙ୍କର ବି ବହୁତ ମନ ଦୁଃଖ ହେଇଛି, ବହୁତ ଜଣଙ୍କର ମୋବାଇଲ ନାହିଁ, ଆମେ ଟିକେ ଫଟୋ ଉଠେଇ ପାରିଲୁନି।
ଆଉ ଏସବୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହେଉଛି। ବହୁତ ଲୋକ ଆମକୁ ଦେଖା ହେଉଛନ୍ତି, ଚିହ୍ନା, ବଢ଼ିଆ ଲାଗୁଛି। ଆଉ ସବୁଠୁ ଭଲ ଜଗାଙ୍କ ଦର୍ଶନ ବଢ଼ିଆ ହେଲା।
ତିନି ତିନି ଥର ଦେଖିଲା।
ତାପରେ ଅବଢ଼ା ଖାଇଲୁ।
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଏ ଜାଗା ଏତେ ଶାନ୍ତି ଲାଗୁଛି, ପୁରା ଆତ୍ମା ତୃପ୍ତି। ପୁରା
ଦର୍ଶନ କରନ୍ତୁ।
ପୁରା ନାଚିବାକୁ ଇଚ୍ଛା ହଉଛି।
ତ ସାଙ୍ଗମାନେ, ଆଜି ଯେହେତୁ ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସିଂହଦ୍ୱାର ପଟେ ତ ସେଠି ବହୁତ ଭିଡ଼, ମାନେ ମୋବାଇଲ ଏଠି ସୁଟିଂ କରିହେବନି। କିନ୍ତୁ ଏଇଠି ମୋର ବହୁତ ଦିନରୁ ମାନେ ଆଶା ଥିଲା ଗୋଟେ ଯୋଉ ସାକ୍ଷୀ ରହିଲା ଏଇ ସିଂହଦ୍ୱାର ଗୀତରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ମାନେ ଆମେ ଭାବିଲୁ ମନ୍ଦିର ଦର୍ଶନ ସାରିଲା ପରେ ହେଇପାରିବ କି ନାହିଁ, ବର୍ଷା ବି ଆଜି ହବାର ଥିଲା। ତ ଯାହା ହଉ, ସେଇଟା ଏବେ ଭଲରେ ଭଲରେ ସେ ଗୀତ ରେକର୍ଡିଂ ସରିଛି। ଆଉ ବହୁତ ଜଣ ଆମକୁ ସାହାଯ୍ୟ କରିଛନ୍ତି, ପୁରା ଫ୍ୟାମିଲିର ଯେହେତୁ ତ ମାନେ କ୍ୟାମେରା ଧରିବାରେ ବହୁତ ଜଣ ସାହାଯ୍ୟ କରିଛନ୍ତି।
ବହୁତ ସାହାଯ୍ୟ ବି କରିଛନ୍ତି।
ସେମାନଙ୍କୁ ବି ଭିଡ଼ିଓ ଜରିଆରେ ଆମେ ଧନ୍ୟବାଦ ଜଣାଉଛୁ।
ସାନାନର ଇଚ୍ଛା ଥିଲା ରୁମ୍ରୁ ଆସିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ଅବସ୍ଥାରେ ସୁଟିଂଟା କରିବା ପାଇଁ, କିନ୍ତୁ ଜଗାର ଇଚ୍ଛା ନଥିଲା। ସେ କହିଥିଲା ମୋତେ ଆଗେ, ତାର ଇଚ୍ଛା ଥିଲା ମୋତେ ଆଗେ ଦର୍ଶନ କର, କଷ୍ଟ କରି ତାପରେ କରିବ।
ସେଥିଲାଗି ପୁରା ଆମର ସବୁ ଝାଉଁଳି ଗଲାଣି।
ଦର୍ଶନ ପରେ
ମତେ ଦେଖୁଛନ୍ତି ନା, ଏସବୁ ଆଉ କାହାର ନୁହଁ, ମୋ ଲାଡୁଲୁ ଚୁଟି ସବୁ ଟାଣିଛି।
ଜାଣିଛି, ଲୁଇ କେତେ ସୁନ୍ଦର ଗୋଟେ ସବୁ ଲଗେଇଥିଲା, ଉପରେ ଥିଲା ତଳକୁ ଆସିବ।
ଜଗା ଇଚ୍ଛା ପୂର୍ଣ୍ଣ ହଉ, ଯୋଉ କହନ୍ତି କଥାରେ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ଆଉ ସେଇ ଭିଡିଓଟା ଆପଣମାନେ ଏଇ ଭିଡିଓ ହଁ, ଆଗକୁ ଦେଖିବେ।
ଆଗକୁ ଦେଖିବେ।
ଆଉ ବହୁତ କମ ଦିନ ଭିତରେ ଆସିଯିବ, ଆପଣମାନେ ଦେଖିବେ। ଆଉ ଆଶା କରୁଛୁ ବହୁତ ଭଲ ପାଇବା ଦେବେ ସେ ଭିଡିଓ।
ତ ଆମେ ବହୁତ କଷ୍ଟରେ ରିକ୍ସା ଆଉ କଣ ଏଇଟା?
ଆଜି ଭସାଣି ପାଇଁ ସବୁ ବନ୍ଦ ଥିଲା actually, ମାନେ
ଆଉ ସେଟା କଣ କହୁଥିଲେ?
ଭସାଣି ଭସାଣି ପାଇଁ।
ଟୋଟୋରେ ଆସିକି କେତେ ସମୟ ଭିତରେ, 15-20 ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲୁ।
ଅଧଘଣ୍ଟା
ବହୁତ ରାସ୍ତା ଜାମ୍।
ମାନେ ପ୍ରଥମେ ଆମେ ଭାବିଲୁ ମମି, ଆମେ କିଏ କିଏ, ସାନାନୀ, ମୁଁ, ଲୁଇ, ଆମେ ପଳେଇ ଆସିଲୁ।
ସେମାନଙ୍କୁ ବିଦା କରିଦେଲୁ, ଯେହେତୁ ସେମାନଙ୍କର ଟିକେ ଛୋଟ ପିଲା, ସେ ବ୍ୟସ୍ତ ହେଇଗଲେଣି, ତାଙ୍କୁ ଆଗେ ବିଦା କରିଦେଲୁ। ଆମେ କହିଲୁ ଆମେ ଦେଖିବା ଆମ
ଭାବିଲୁ ସେ ଭଲରେ ପଳେଇବେ, କିନ୍ତୁ ଆମେ ବ୍ୟାଟେରୀ ଚାଳିତ ଅଟୋ ତାପରେ ପରେ ଭଲରେ ପାଇଗଲୁ ଆଉ।
ସିଏ ଭଲରେ ଆସିକି ପହଞ୍ଚିଲେ, ଆମେ ତାଙ୍କ ପରେ
ଯାହାର ହଇରାଣ ହବାର ଥିଲା ସେ ହେଲା, ଏଟା କେହି କରିପାରିବେନି।
ଆଉ ମୀନା ଇଚ୍ଛା କରିଥିଲା ଯେ ଆମେ କାହିଁକି ଏଥିରେ ଯିବା, ରିକ୍ସା ଅଛି, ରିକ୍ସାରେ ପଳେଇଯିବା। ତାର ରିକ୍ସାରେ ଆସିବା ଇଚ୍ଛାଟା ପୂରଣ ହେଲା। ସେଇଟା
ମାନେ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋର ଆଶା ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାହିଁକିନା ଆମ ପୁରା ପରିବାର ଯେଉଁମାନଙ୍କ ସହିତ ଆପଣମାନେ ଜଡ଼ିତ, ଆଗରୁ ସମସ୍ତଙ୍କୁ ଚିହ୍ନିଛନ୍ତି, ସେମାନଙ୍କ ସହିତ ହିଁ ଆଜିର ଭିଡ଼ିଓ ଥିଲା। ଆଉ ହଁ, ଆମେ ସେଇଠି ଆଉ ଅଧିକ ଲଙ୍ଗ୍ ଭିଡ଼ିଓ କରିପାରିଲୁନି, ସର୍ଟ ଭିଡ଼ିଓ କରିଛୁ। ଧୀରେ ଧୀରେ ସେ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିବେ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।